ଘର ଛାତ ଉପରକୁ ଆସିଲେ ଯେମିତି ବାବୁସାନ କହିଥିଲେ, ସେମିତି ପ୍ରକୃତି ବି କହିଲେ, ସମୟ ଆସିଲେ ସବୁକିଛି କହିବି। ଆଜି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର ସତ୍ୟବିହାର ଘର ବାଲକୋନିରୁ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସମୟ ଆସିଲେ ସବୁ କଥା କହିବି, ଅପେକ୍ଷା କରନ୍ତୁ, ଠିକଣା ସମୟରେ ସବୁ ଜାଣିପାରିବେ ବୋଲି ସେ କହିଛନ୍ତି। ଏହି ସମୟରେ ପ୍ରକୃତିଙ୍କ ସହିତ ବାପା ମନ୍ମଥ ମିଶ୍ର ମଧ୍ୟ ଥିଲେ। ବିବାଦର ସମାଧାନ ହେବା ସହିତ ବାବୁସାନ ଓ ତୃପ୍ତିଙ୍କ ପରିବାର ଏକାଠି ହୋଇଯାଆନ୍ତୁ ବୋଲି ମନ୍ମଥ କହିଛନ୍ତି। ଏହିପରି ସମାନ ଢଙ୍ଗରେ ଗତକାଲି ବି ବାବୁସାନ ନିଜ ଛାତ ଉପରେ ଛିଡ଼ା ହୋଇ ଏମିତି କହିଥିଲେ।
ଆପଣ ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ମ୍ୟାଡାମ ଆଜି ଗୋଟେ ଦେଇଛନ୍ତି, ମାନେ "Time will say everything", ଆପଣ ଏମିତି ଗୋଟେ ରିଆକ୍ସନ ଦେଇଛନ୍ତି। ମ୍ୟାଡାମ, ପ୍ଲିଜ ସେଇଠି ଠିଆ ହେଇକି। ମ୍ୟାଡାମ, ଆପଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ପଠେଇଛନ୍ତି, ଏପଟେ ଏଠିକି ଆସ ମ୍ୟାଡାମ। ଇନଷ୍ଟାଗ୍ରାମ ମ୍ୟାଡାମ, ଆପଣ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ଦେଇଛନ୍ତି, "Time will say everything", ତାର ଅର୍ଥ କଣ?
ସମୟ ସବୁ କହିବ ଆଜ୍ଞା। Thank you so much. ବହୁତ ଖରା ହଉଛି, ପ୍ଲିଜ ଆପଣମାନେ ଯାଆନ୍ତୁ ବହୁତ।
ମ୍ୟାଡାମ, ଆପଣ ବି କହୁଛନ୍ତି ଖରା ହଉଛି, ସେପଟେ ବାବୁସାନ ବି କହୁଛି ଖରା ହଉଛି, ଆପଣ ମାନେ ବ୍ୟସ୍ତ ହଉଥିବେ, ଚିନ୍ତା, ମୁଁ ଆପଣଙ୍କୁ ଫିକର କରୁଛି, ଚିନ୍ତା କରୁଛି, ଏ କଥା କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। ପ୍ଲିଜ, ମୁଁ ସମୟ ଆସିଲେ ସବୁ କହିବି।
ମ୍ୟାଡାମ, ଆପଣ ଗୋଟେ ଲାଷ୍ଟ ରିଆକ୍ସନ ମ୍ୟାଡାମ, ଗୋଟେ ମିନିଟ ଆପଣ ମ୍ୟାଡାମ, ଗୋଟେ ମିନିଟ, ୱାନ୍ ମିନିଟ ମ୍ୟାଡାମ, ଗୋଟେ ମିନିଟ, ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡାମ, ଗୋଟେ କମ୍ପ୍ରମାଇଜ ହବାକୁ ଯାଉଛି?
ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ। ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ, ବାସ୍ ସେତିକି ଆଉ।
ଆପଣଙ୍କ ଝିଅକୁ ଯୋଉ ମାଡ଼ ହେଲା, ଆପଣ ଭାବନ୍ତି ଆପଣଙ୍କ ଭିତରେ ସମାଧାନ
ସେଟା ଅଣ୍ଡର ପ୍ରୋସେସ ଅଛି ଆଉ କିଛି।
ସାର୍, ଆପଣ ବି ସମାଧାନ ଆଡ଼କୁ ଯାଉଛନ୍ତି ନା ନାଇଁ?
ଆମେ ସବୁବେଳେ ସମାଧାନରେ ଅଛୁ, ଜୀବନ ସାରା ସମାଧାନରେ ଅଛୁ। ମୁଁ।